ମାଲକାନଗିରି ଆର୍ଏସି 13 ଗାଁରେ ଆଦିବାସୀଙ୍କ ଉପରେ ପୁଲିସର ଅତ୍ୟାଚାର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଆଜି ଦିନ ତମାମ ଏ ପ୍ରସଙ୍ଗରେ ଯେଉଁଭଳି ଭାବରେ ହଟ୍ଟଗୋଳ କଲେ ବିରୋଧୀ ବିଜେପି ଆଉ କଂଗ୍ରେସ, ଗୃହକୁ ବାରମ୍ବାର ମୁଲତବୀ କଲେ ଏବଂ ଶେଷରେ ଏକ ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିଥିଲେ। ବାଚସ୍ପତି ଅପରାହ୍ନ ପର୍ଯ୍ୟନ୍ତ ଗୃହକୁ ମଧ୍ୟ ମୁଲତବୀ କରିଥିଲେ। କିନ୍ତୁ ଏସବୁ ଭିତରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ତୁଷାରକାନ୍ତି ବେହେରା ଆଉ ନିର୍ଦ୍ଦେଶ ଦେଇଛନ୍ତି ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଏପରିକି କ୍ରାଇମବ୍ରାଞ୍ଚ ଆଇଜି ତଦନ୍ତ କରିବା ନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ବର୍ତ୍ତମାନ ସ୍ୱାଭାବିକ ହେଉଛି। କେଉଁ ପରିସ୍ଥିତିରେ କାହିଁକି ଏବଂ ପୋଲିସ କାହିଁକି ଆଦିବାସୀ ମହିଳାଙ୍କ ଉପରେ ଆକ୍ରମଣ କରିଥିଲା ଏବଂ କଂଗ୍ରେସ ଯେଉଁ ଦାବି କରୁଛି ଯେ ମହିଳାଙ୍କର ଏଇ ପ୍ରାଇଭେଟ ପାର୍ଟସ ଉପରେ ମଧ୍ୟ ଆକ୍ରମଣ କରାଯାଇଛି, ଅତି ଅମାନୁଷିକ ଭାବେ ନିର୍ଯାତନା ଦିଆଯାଇଛି, ଏ ଦିଗକୁ ନେଇ ମଧ୍ୟ ତଦନ୍ତ କରିବ। ଅନ୍ୟପଟେ ଗୃହ କମିଟିର କଥା ମଧ୍ୟ ବିରୋଧୀ କହିଥିଲେ। ଅନ୍ୟପଟେ ଯିଏ ଅଛନ୍ତି ଏସ୍ଡିପିଓ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଉ ବୋଲି କହିଥିଲେ। କିନ୍ତୁ ଏସବୁ ଭିତରେ ରାଜ୍ୟ ଗୃହ ବିଭାଗ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।